ଦ୍ବିଘାତ ସମୀକରଣର ଗଠନ କ'ଣ? ଦ୍ବିଘାତ ସମୀକରଣର ଗଠନ ନା, ଆମେ ତ ସମୀକରଣ ଜାଣିଛେ ଯେ a x square plus b x plus c is equal to 0, ଏଟା ଜାଣିଛେ। କିନ୍ତୁ ମୁଁ ତୁମକୁ ଯେମିତି କହିଲି ଯେ ଦ୍ବିଘାତ ସମୀକରଣ ଗଠନ କ'ଣ ନା, ଆମକୁ କେବଳ ଆଲଫା ଓ ବିଟା ଦେଇଛି ବା ଦୁଇଟା ଏକ ଦ୍ବିଘାତ ସମୀକରଣ ମୂଳଦ୍ୱୟ ଦେଇଛି, ଆଲଫା ଆଉ ବିଟା, ତାହେଲେ ଆମେ ଦ୍ବିଘାତ ସମୀକରଣଟାକୁ ନିରୂପଣ କରିବା। ତାହେଲେ ଦେଖ, ଆମେ ତ ଏଠି ଲେଖିପାରିବା ଯେ alpha plus beta is equal to କେତେ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା is equal ମୁଁ ଲେଖିପାରିବି କେତେ ନା ସି ବାଇ ଏ। ଠିକ୍ ଅଛି। ତାହେଲେ ଦେଖ, ଆମର ଏଠି ବି ତଳେ ଏ ଅଛି, ଏଠି ବି ତଳେ ଏ ଅଛି। ତାହେଲେ ଆମେ ଯେଉଁ ସମୀକରଣଟା a x square plus b x plus c is equal to 0, ଆମେ କ'ଣ କରିବା? ଏହାର ପ୍ରତ୍ୟେକଟି ପଦକୁ ଏରେ ଭାଗ କରିଦେବା ବା ଡିଭାଇଡ଼ କରିଦେବା। ତାହେଲେ କେତେ ହେଲା ଇଏ? X square plus b by x plus c by a is equal to 0। ଠିକ୍ ଅଛି ନା? ଅସୁବିଧା କାହାର ଅଛି? ପ୍ରତ୍ୟେକ ପଦକୁ ମୁଁ ଏରେ ଭାଗ କରିଦେଲି, ରହିଲା x square plus b by x plus c by a is equal to 0। ତାପରେ କ'ଣ କରିବି ମୁଁ ଦେଖ, ତାପରେ ମୁଁ କ'ଣ କରିବି ପିଲାମାନେ, ଏଇ ଏକ୍ସ ସ୍କୋୟାର ଏଇ ପ୍ଲସ୍ଟାକୁ ମୁଁ ଲେଖିପାରିବି minus of minus b by a x plus c by a is equal to 0। କାରଣ ଯଦି ବ୍ରାକେଟ୍ ଖୋଲିଦେବା, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍, ସମାନ ଜିନିଷ। ଏଇଟା କାହିଁ କଲି ନା ଏଇ ମାଇନସ୍ ବି ବାଇ ଏ ଆଉ ସି ବାଇ ଏ ଫର୍ମକୁ ଆଣିବା ପାଇଁ। ଠିକ୍ ଅଛି। ଅର୍ ଇମ୍ପ୍ଲାଇଜ୍ ମୁଁ ଏଠି ଲେଖିପାରିବି ଯେ x square minus b by a ଜାଗାରେ ମୁଁ ଲେଖିପାରିବି ବା ଏଇଠି ମାଇନସ୍ ବି ବାଇ ଏ, ମୁଁ ବି ବାଇ ଏ ଜାଗାରେ ମୁଁ ଲେଖିପାରିବି alpha plus beta into x, c by a ଜାଗାରେ ଲେଖିପାରିବି alpha beta is equal to 0। ତାହେଲେ ମୁଁ କ'ଣ ପାଇଲି? X square minus alpha plus beta whole into x plus alpha beta is equal to 0। ତାହେଲେ ମୁଁ ଯେଉଁ କହିଥିଲି ତୁମକୁ, ଯଦି ଆଲଫା ଦେଇଥିବ, ବିଟା ଦେଇଥିବ, ତାହେଲେ ଏକ ଦ୍ବିଘାତ ସମୀକରଣ ଗଠନ କେମିତି କରିବା ନା ଦ୍ବିଘାତ ସମୀକରଣଟା ହେଉଛି x square minus alpha plus beta whole into x plus alpha beta is equal to 0। ଏଇଟା ହେଲା ଦ୍ବିଘାତ ସମୀକରଣ, x square minus alpha plus beta whole into x plus alpha beta is equal to 0। Or ମୁଁ ଲେଖିପାରିବି ଏଇଟାକୁ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏହା ଲେଖିପାରିବି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ଏଠି ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏହାକୁ ବି ଲେଖିପାରିବି ଦ୍ବିଘାତ ସମୀକରଣଟା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଠିକ୍ ଅଛି ପିଲାମାନେ, ତାହେଲେ ଆମକୁ ଯଦି ଦ୍ବିଘାତ ସମୀକରଣ ଦେଇକି ଆଲଫା ବିଟା ପଚାରିଲେ ଆମେ କରିପାରିବା, ହଁ ନା ନାହିଁ? କାହିଁକି ଆମେ ଜାଣିଛେ ଆଲଫା is equal to ମୂଲ୍ୟ ପାଇଛ ଆଗରୁ, ଆଲଫା ବିଟାର ମୂଲ୍ୟ ପାଇସାରିଛ। ବର୍ତ୍ତମାନ କ'ଣ ଆମକୁ ଆଲଫା ଆଉ ବିଟା ଦେଇଦେବ, ଦେଇକି ତୁମକୁ ପଚାରିଲା କ'ଣ ଯେ ଦ୍ବିଘାତ ସମୀକରଣଟା କୁହ, ଆମେ ଆରାମରେ ଦ୍ବିଘାତ ସମୀକରଣ କରିପାରିବା। ଦେଇଛି ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ନିର୍ଣ୍ଣୟ କର। ଦେଇଛି କ'ଣ? ମୂଳଦ୍ୱୟର ସମଷ୍ଟି -5, ତା ଅର୍ଥ ଆଲଫା ପ୍ଲସ୍ ବିଟା ଦେଇଛି -5, ଆଉ ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ କେତେ ଦେଇଛି ରେ? 3। Alpha plus beta is equal -5, alpha beta is equal to 3। ତାହେଲେ ଅତଏବ ଦ୍ବିଘାତ ସମୀକରଣଟି କ'ଣ? ମୁଁ କହିଥିଲି x square minus alpha plus beta whole into x plus alpha beta is equal to 0, ଏହା କହିଥିଲି। ଅର୍ ଇମ୍ପ୍ଲାଇଜ୍ ଖାଲି ମୂଲ୍ୟ ପକାଇ ଦିଅ, x square ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ କେତେ? ମାଇନସ୍ 5 ହେଲା, ଏକ୍ସ ପ୍ଲସ୍ ଆଲଫା ବିଟା ଜାଗାରେ 3 is equal to 0 or implies x square plus 5x plus 3 is equal to 0। କିଛି ନାହିଁ, ଏକଦମ ଇଜି, ସିମ୍ପଲ୍, ସିମ୍ପଲ୍ ନୁହଁ, ସିମ୍ପଲେଷ୍ଟ, ସବୁଠାରୁ easy. X square minus alpha plus beta whole into x plus alpha beta is equal to 0। ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲ୍ 7। ଦେଇଛି ଯେ a x square minus 4x plus 4a plus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଦେଇଛି ଏଇଟା ଦ୍ବିଘାତ ସମୀକରଣ, ୟାର ମୂଳଦ୍ୱୟର କ'ଣ ଗୁଣଫଳ ଦେଇଛି କେତେରେ? ମୂଳଦ୍ୱୟର ଗୁଣଫଳ ଦେଇଛି 2, ତା ଅର୍ଥ alpha beta is equal to 2 ଦେଇଛି। ଆମେ ଜାଣିଛେ ଆଲଫା ବିଟା is equal to କେତେ ନା ସି ବାଇ ଏ, ତାମାନେ 4a plus 1 by a। ଏଇଟା ଆମେ ଜାଣିଥିଲେ ଆଲଫା ବିଟା is equal ଏତିକି, କିନ୍ତୁ ସେ ଦେଇଛି କେତେ? 2। ତାହେଲେ ଅତଏବ 4a plus 1 by a is equal to 2। ବଜ୍ର ଗୁଣନ କର, 4a plus 1 is equal to କେତେ? 2a। 4a plus 1 is equal to କେତେ? 2a। ଠିକ୍ ଅଛି। ଅର୍ ଇମ୍ପ୍ଲାଇଜ୍, ତାହେଲେ ଦେଖ ମୁଁ କ'ଣ କରିବି, 1 ସେପଟକୁ ନେବି, 2 ଏକୁ ଏପଟକୁ ଆଣିବି ହେରି। 4a minus 2a is equal to minus 1, 2a is equal to minus 1। ଏଇଠି ଲେଖିଦେଉଛି, ଲାଷ୍ଟ ଲାଇନ୍ ତଳ ହେଇଯାଉଛି। 2a is equal to minus 1 or implies a is equal to minus 1 by 2। ଠିକ୍ ଅଛି, କିଛି ନାହିଁ ଏଥିରେ, ଏକଦମ ଇଜି ସିମ୍ପଲ୍ କୋଶ୍ଚିନ୍। ଆଉ ଏମିତିଆ କୋଶ୍ଚିନ୍ ପରୀକ୍ଷାରେ 2 ମାର୍କିଆ କମ୍ପଲସରଲି ଆସୁଛି। A x square plus 4x plus 6, a x square plus 4a plus 6a is equal to 0। ଦେଇଛି ଦ୍ବିଘାତ ସମୀକରଣଟା a x square plus 4x plus 6a is equal to 0। ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ଦେଇଛି। ଏଇ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ତାମାନେ ଆଲଫା ପ୍ଲସ୍ ବିଟା, ଆଉ ମୂଳଦ୍ୱୟର ଗୁଣଫଳ, ତା ଅର୍ଥ କ'ଣ? ଆଲଫା ବିଟା, ଦୁଇଟାକ ସମାନ। ମୂଳଦ୍ୱୟର ସମଷ୍ଟିର ମୂଲ୍ୟ ଯେତିକି, ମୂଳଦ୍ୱୟର ଗୁଣଫଳ ମୂଲ୍ୟ ସେତିକି। ବଟ୍ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଏ is equal to କେତେ ନା a is equal to a, b is equal to 4, c is equal to 6a। 6 ଲେଖିବ ନାହିଁ ଭୁଲରେ, ଭଲରେ ମନେ ରଖ, କାରଣ ଏଇଟା ଏକ୍ସ ସ୍କୋୟାରର ସହଗ, ଇଏ ଏକ୍ସର ସହଗ, ଏଇଟା କମ୍ପ୍ଲିଟ୍ ଧ୍ରୁବକ ପଦ ଯାହା ଥିବ। ୟା ପୂର୍ବ କୋଶ୍ଚିନ୍ରେ ଥିଲା 4a plus 1, ଆମେ ସବୁ ଧ୍ରୁବକ ହିସାବରେ ନେଇଥିଲେ। ଏଠି ବି ସେୟା, c is equal to 6a, ଭୁଲ 6 ଲେଖିକି ଆସିବନି। ତାହେଲେ alpha plus beta is equal to minus b by a। ତାହେଲେ ବି ଜାଗାରେ କେତେ ଅଛି? ମାଇନସ୍ 4 ବାଇ ଏ ଜାଗାରେ ହେଲା a, minus 4 by a। ଆଚ୍ଛା, alpha beta is equal to କେତେ ନା ସି ବାଇ ଏ। ସି ଜାଗାରେ କେତେ ଅଛି ନା 6a Bai ଏ କେତେ ହେଲା ନା 6। କିନ୍ତୁ ଆମକୁ ସେ କ'ଣ ଦେଇଛି? ଆମକୁ କ'ଣ ଦେଇଛି ସେ ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଦୁଇଟାକର ମୂଲ୍ୟ ସମାନ। ତାହେଲେ କିନ୍ତୁ ଦତ୍ତ ଅଛି କ'ଣ? Alpha plus beta is equal alpha beta। ଦତ୍ତ ଅଛି କ'ଣ? Alpha plus beta is equal alpha beta। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପକାଇବା ଆମେ ନା ମାଇନସ୍ 4 by a। Alpha beta ଜାଗାରେ କେତେ ପକାଇବା ନା 6। Minus 4 by is equal to 6 ସମାନ ବଜ୍ର ଗୁଣନ କର, ତାମାନେ 6a is equal to minus 4 or implies a is equal to minus 4 by 6 minus 2 by 3। A is equal to minus 4 by 6, that is minus 2 by 3। ତାହେଲେ ସେ ପଚାରିଥିଲା, ଯଦି ଏକ ସମୀକରଣର, ଏଇ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ ଆଉ ମୂଳଦ୍ୱୟର ଗୁଣଫଳ ଦୁଇଟା ସମାନ ହୁଏ, ତେବେ ଏର ମୂଲ୍ୟ କେତେ? ତାହେଲେ ଆମେ ଏକଦମ ସିମ୍ପଲ୍ ଅଛି, ଏର ମୂଲ୍ୟ କେତେ Minus 3 by 2 by 3। Answer